ସୁମଣ୍ଡଳ ଠାରେ ଲକ୍ଷ୍ମୀ ନାରାୟଣ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ, ମଥୁରା ଚାମ୍ପିଅନ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ହାଇସ୍କୁଲ ପଡ଼ିଆଠାରେ ଲକ୍ଷ୍ମୀ ନାରାୟଣ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଉପଲକ୍ଷେ ଆୟୋଜିତ ଏହି ଟୁର୍ନାମେଣ୍ଟକୁ ସୁମଣ୍ଡଳ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ଉଦ୍ଘାଟନ କରିଥିଲେ। ଉକ୍ତ ଟୁର୍ନାମେଣ୍ଟରେ ଘରୋଇ ସୁମଣ୍ଡଳର ଦୁଇଟି ଟିମ୍ ସମେତ ବୁରୁଝରୀ, ତାଳସର, ମଥୁରା, କହ୍ନେଇପୁର, ମାନାପଲ୍ଲୀ, କୈରାସୀ ଆଦି ଦଳ ଭାଗ ନେଇଥିବା ବେଳେ ଗୁରୁବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ କୈରାସୀ ଓ ମଥୁରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମଥୁରା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 4 ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଥିଲେ। ପରେ କୈରାସୀ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 5 ୱିକେଟ୍ ହରାଇ 61 ରନ୍ କରିବା ସହ ମଥୁରା ବିଜୟୀ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ପାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ସାହୁ, ବସନ୍ତ କୁମାର ବାରିକ, ସୁଶାନ୍ତ କୁମାର ପାଣ୍ଡି, ମହେନ୍ଦ୍ର କୁମାର ଗୌଡ଼, ଲକ୍ଷ୍ମଣ ପାଣ୍ଡି, ନରେନ୍ଦ୍ର କୁମାର ସାମଲ, ଜୟଦେବ ବାରିକ, ଶିବଶଙ୍କର ବାରିକ, ପ୍ରକାଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ମ୍ୟାଚ୍କୁ ଅଜିତ କୁମାର ପ୍ରଧାନ, କାର୍ତ୍ତିକ ଡାକୁଆ, ସୁଶୀଲ କୁମାର ବିଶ୍ୱାଳ, ଅମର କୁମାର ବିଶ୍ୱାଳ, ଭାଗୀରଥୀ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ଶିଶିରକାନ୍ତ ରାଉତ, ସୁଶୀଲ କୁମାର ବିଶ୍ୱାଳ ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଜିତ ପ୍ରଧାନ, ମିଥୁନ ପ୍ରଧାନ ପ୍ରମୁଖଙ୍କ ସମେତ ଘରୋଇ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।